ଆଜି କରିବା ଗ୍ରୀନ୍ ପରଟା। ଦେଖନ୍ତୁ, ଏଇ ପରଟା କେତେ ସୁନ୍ଦର ଭାବରେ 2ରୁ 3ଟା ଲେୟାର୍ ଆସୁଛି ଏବଂ କେତେ ସଫ୍ଟ ହେଇଛି। ଏମିତି ପରଟା ଗୋଟେ ଥର କରନ୍ତୁ। ମୁଁ ଏପଟେ କରେଇ ବସେଇଥିଲି, କରେଇରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ଦେଇଛି। ମୁଁ ଏବେ ଏଠି ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ଏମିତି ଟିକେ ଦରଦର କରି କାଟି ଦେଇଛି। ତାକୁ ମୁଁ ଏଠି ପାଣିରେ ପକାଇ ନେଇଛି। ଆମେ ଏବେ ତାକୁ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଆମର ଏଠି ପାଳଙ୍ଗ ଶାଗ ସିଝିଗଲାଣି। ମୁଁ ଯେଉଁ ପାଳଙ୍ଗ ଶାଗର ଗୋଟେ ବିଡ଼ା, ସେଥିରୁ ଅଧା ପାଳଙ୍ଗ ଶାଗ ନେଇଛି ଏବଂ 300 ଗ୍ରାମ ଅଟା ପାଇଁ ମୁଁ ଏଠି ପାଳଙ୍ଗ ଶାଗର ଅଧା ହିଁ ନେଇଛି। ଏଠି ଆମର ଶାଗ ଏମିତି ସିଝିଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏମିତି ହିଁ ଆଡ଼େଇବି, ଆଉ ବେଶୀ ସିଝେଇବିନି। ଆମର ଏବେ ଶାଗ ଟିକେ ଥଣ୍ଡା ହେଇଗଲା ପରେ ଆମେ ଏବେ ତାକୁ ମିକ୍ସର ଜାର୍ରେ ଦେଇଦେବା, ତାର ଗୋଟେ ପେଷ୍ଟ ବନେଇଦେବା। ମୁଁ ଏପଟେ 300 ଗ୍ରାମ ଅଟା ନେଇଥିଲି। ଦେଖନ୍ତୁ, ସେଥିରେ ମୁଁ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ଯେଉଁ ପାଳଙ୍ଗ ଶାଗର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ଆମେ ପାଳଙ୍ଗ ଶାଗ ସିଝେଇଲା ବେଳେ ଯେଉଁ ପାଣି ଦେଇଥିଲେ, ସେଇ ପାଣିକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ସେଇ ଜାର୍ ଦେଇଦେଉଛି। ସେ ଜାର୍ ଧୋଇକି ଆମର ଆଉ ପାଣି ଦରକାର ହେଲେ ଆମେ ଅଳ୍ପ ଅଳ୍ପ କରିକି ଦେବା। ଆମେ ଏବେ ପ୍ରଥମେ ତାକୁ ଚକଟି ନେବା ଅଟାକୁ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଏଠି ଆଉ ପାଣି ଦରକାର ହେଲା, ମୁଁ ଏବେ ତାକୁ ଦେଇଦେଉଛି ପାଣି। ଯଦି ଆପଣଙ୍କର ଆଉ ପାଣି ଦରକାର ହେଉଛି, ତାହେଲେ ଆଉ ଟିକେ ସେଇ ପାଳଙ୍ଗ ଶାଗରୁ ବଳିଥିବା ପାଣି ଦେଇ ହିଁ ଚକଟନ୍ତୁ, ନହେଲେ ନର୍ମାଲ୍ ପାଣି ଦେଇ ଚକଟିଲେ ବି ହେବ। ଦେଖନ୍ତୁ, ମୁଁ ଏଠି ପୁରା ଭଲସେ ଚକଟି ନେଇଛି। ଆମେ ଏବେ ତାକୁ ଗୋଟେ ଘୋଡ଼ଣୀ ଦେଇକି 5ରୁ 10 ମିନିଟ୍ ରେଷ୍ଟ ଦେଇଦେବା। ଏବେ ଘୋଡ଼ଣୀ ଖୋଲିକି ଦେଖୁଛି। ଆପଣ ଏଥିରେ ଚାହିଁଲେ ଚକଟି ସାରିଲା ପରେ ଯେତେବେଳେ ଘୋଡ଼ଣୀ ଦେଉଛନ୍ତି, ତା ପୂର୍ବରୁ ଗୋଟେ ଚାମଚ ଘିଅ ପକାଇ ପାରନ୍ତି, ଗୁଆ ଘିଅ, ନହେଲେ ଗୋଟେ ଚାମଚ ରିଫାଇନ୍ ତେଲ। ଏମିତି ପକାଇଲେ ପରଟା ଆମର ବହୁତ ନରମ ଆସିବ। ଆମେ ଏବେ ପରଟା ପାଇଁ ଗୁଳା ବନେଇଦେବା। ଆମେ ପରଟା ପାଇଁ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ହିଁ କରିବା। ମୋର ଏଠି 7 ପଟ ପରଟା ହେବା ପାଇଁ ମୁଁ ଏଠି ଗୁଳା ବନେଇ ଦେଇଛି। ଆମେ ଏବେ ପରଟାକୁ ବେଲିବା। ସେଥିପାଇଁ ମୁଁ ଏଠି ପଟା ଉପରେ ଦେଇଦେଉଛି କିଛି ଅଟାର ଚୁନା। ପ୍ରଥମେ ମୁଁ ଏଠି ପରଟାକୁ ଏମିତି ସୁନ୍ଦର ଭାବରେ ବେଲୁଛି। ଦେଖନ୍ତୁ, ଯେମିତି ଆପଣମାନେ ପରଟା ବେଲୁଛନ୍ତି ସେମିତି ହିଁ କରିବେ। ଆପଣଙ୍କ ପରଟା ଯଦି ଟିକେ ଲେୟାର୍ ବାଲା ଚାହୁଁଛନ୍ତି, ତ ଏମିତି ପରଟା ଟିକେ ବେଲି ସାରିଲା ପରେ ତା'ର ମଝିରେ ଏମିତି ଟିକେ ତେଲ ମାରିଦେବେ। ତାର ଆଉ ଗୋଟେ ଷ୍ଟେପ୍ ଦେଇ ସାରିଲା ପରେ ତା ଉପରେ ଆଉ ଟିକେ ତେଲ ମାରିଦେବେ। ଏବେ ଆଉ ଗୋଟେ ଷ୍ଟେପ୍ ଦେଇକି ତାକୁ ଆମେ ଚୁନା ଦେଇକି ଏବେ ବେଲି ନେବା, ଯେମିତି ପରଟା ବନାଉଛନ୍ତି ସେଇଭଳି। ମୁଁ ଏଠି ପରଟାକୁ ପୁରା ଭଲସେ ବେଲି ନେଇଛି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଡିଜାଇନର ପରଟା ବେଲିକି ଦେଖାଉଛି। ମୁଁ ଏଠି ପରଟାକୁ ପୁରା ରୁଟି ଟାଇପ୍ର ଗୋଲ ବନେଇ ଦେଇଛି। ମୁଁ ସେଥିରେ ଏବେ ଦେଇଦେଉଛି ତେଲ ଟିକେ ମାରିଦେଉଛି। ଏଠି ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ମୁଁ ଯେମିତି ବନାଉଛି ଆପଣମାନେ ସେମିତି ହିଁ କରିବେ। ମୁଁ ଏବେ ତା ଉପରେ ଆଉ ଟିକେ ତେଲ ମାରିଦେଉଛି। ଏମିତି ଏବେ ତା ଉପରେ ଆଉ ଟିକେ ଚୁନା ଦେଇକି ଆମର ତାର ସାଇଡ଼୍ ଚାରିପଟକୁ ଟିକେ ବେଲିବା। ଆପଣମାନେ ଏମିତି ପରଟା ଗୋଟେ ଥର ତିଆରି କରିକି ନିଶ୍ଚୟ ଖାଆନ୍ତୁ। ଇଏ ଦେହ ପାଇଁ ବହୁତ ହେଲ୍ଦି।
ଦେଖନ୍ତୁ, ଏଠି ଆମର ଗୋଟେ ପରଟା ପୁରା ଭଲସେ ମୁଁ ଏଠି ବେଲି ନେଇଛି। ଆମେ ବି ସେଇଭଳି ସବୁ ପରଟାକୁ ବେଲି ନେବା। ମୁଁ ଏପଟେ ତାୱାର ଗରମ କରିଥିଲି, ତାୱା ଆମର ଏଠି ଗରମ ହେଇଗଲାଣି। ଆମେ ବି ପ୍ରଥମେ ପରଟାକୁ ପକାଇବା। ମନେ ରଖନ୍ତୁ, ତାୱା ଟିକେ ଗରମ ହେଲା ପରେ ପରଟାକୁ ପକାଇବେ। ଆମେ ଏବେ ପରଟାର ଆରପଟ ସାଇଡ଼କୁ ଲେଉଟେଇ ନେବା। ଆମେ ଏବେ ତା ଉପରେ ଟିକେ ତେଲ ମାରିଦେବା। ଦେଖନ୍ତୁ, ପରଟା ଆମର କେତେ ସୁନ୍ଦର ଭାବରେ ଫୁଲୁଛି। ଏବେ ଆଉ ପଟ ସାଇଡ଼ଟା ଲେଉଟେଇକି ଆଉ ଟିକେ ତା ଉପରେ ତେଲ ମାରିଦେଉଛି। ଆପଣମାନେ ୟାକୁ ଗ୍ରୀନ୍ ପରଟା କହିପାରନ୍ତି ବା ପାଳଙ୍ଗ ପରଟା ବି କହିପାରନ୍ତି। ପରଟାକୁ ଆପଣମାନେ ଚାରିଥର ହିଁ ଲେଉଟେଇବେ। ଦେଖନ୍ତୁ, ଆମର ଏଠି ହେଇଗଲା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ବି ସେଇ ତାୱାରେ ଆଉ ଗୋଟେ ପରଟା ପକାଇବା। ଆମର ବି ସେଇଭଳି ପରଟାକୁ ଆଉ ଟିକେ ଓଲଟେଇ ନେବା, ତାର ଉପରେ ଟିକେ ତେଲ ମାରିଦେବା। ଆମେ ଆରପଟ ସାଇଡ଼ରେ ଆଉ ଟିକେ ତେଲ ମାରିଦେବା। ଆମର ଏବେ ପରଟା ଏଠି ହେଇଗଲାଣି। ଦେଖନ୍ତୁ, ଆମେ ଏବେ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି। ଆମର ଏବେ ସବୁ ପରଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ଅଛି ପରଟା, କେତେ ସଫ୍ଟ ଅଛି ଦେଖନ୍ତୁ। ଆମେ ତା'ର ମଝିରେ ତେଲ ଦେଇଥିବାରୁ ସେ ପରଟାରେ ଏମିତି ଲେୟାର୍ ବାଲା ଆସୁଛି। 2ରୁ 3ଟା ଲେୟାର୍ ହେଉଛି। ପରଟା ଖାଇବାକୁ ବହୁତ କଣ ଲାଗିବ, ବହୁତ ନରମ ଲାଗିବ। ଆପଣମାନେ ୟାକୁ ଖାଲି ବି ଖାଇପାରିବେ। ଯେହେତୁ ପାଳଙ୍ଗ ଶାଗ ଭିଟାମିନ୍, ଏମିତି ପାଳଙ୍ଗପରଟା କରିକି ନିଶ୍ଚୟ ଖାଆନ୍ତୁ।